ଆଦିବାସୀ ସମାଜର ସମନ୍ୱୟ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତର ଗୁରୁ ଗୋବର୍ଦ୍ଧନ ବିହାର ନିକଟସ୍ଥ ଜଙ୍ଘା ବଡ଼ଦେବ ଗୋଷ୍ଠୀ କେନ୍ଦ୍ରଠାରେ ଆଦ୍ୟ ତା 16/1/2022 ଦିବା 12 ଘଣ୍ଟିକା ସମୟରେ ସମ୍ମିଳିତ ଆଦିବାସୀ ସମାଜ ଅନୁଗୁଳ ଜିଲ୍ଲା ଆବାହକ ଗଣ୍ଡୱାନା ମହାସଭାର ରାଜ୍ୟ ମହାସଚିବ ପ୍ୟାରୀ ମୋହନ ନାୟକଙ୍କ ଆହ୍ୱାନ କ୍ରମେ ଏକ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାରମ୍ଭରେ ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଅନୁଗୁଳ ଜିଲ୍ଲାରେ ପ୍ରମୁଖ 8 ଗୋଟି ଆଦିବାସୀ ସମାଜ ମଧ୍ୟରୁ 6ଟି ସମାଜର ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ବ୍ଲକ ସଂଯୋଜକ ଯଥା ସଦାଶିବ ନାୟକ ଗୋଣ୍ଡ ସମାଜ, ଭୀମସେନ ମାଝୀ କିଷାନ ମିର୍ଦ୍ଧା ପୋଡ଼ା ମାଟିଆ ସମାଜ ଜିଲ୍ଲା ସଭାପତି, ବସନ୍ତ କୁମାର ପ୍ରଧାନ କନ୍ଧ ସମାଜ ଜିଲ୍ଲା ସଭାପତି, ଚନ୍ଦ୍ରମୋହନ ମୁଣ୍ଡୁରୀ ହୋ ସମାଜ ସଭାପତି ପାଲଲହଡ଼ା ବ୍ଲକ, ଧ୍ୱଜ ଦେହୁରୀ ଶବର ସମାଜ ସଂଯୋଜକ କଣିହାଁ ବ୍ଲକ, ମହାଦେବ ଭୋଇ ଖଇରା ସମାଜ ସଂଯୋଜକ ଆଠମଲ୍ଲିକ ଉପଖଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସରକାରଙ୍କ ଆଦିବାସୀ ବିରୋଧ ନୀତି, ତ୍ରିସ୍ତରୀୟ ପଞ୍ଚାୟତ ଓ ସମିତି ଅଧ୍ୟକ୍ଷ ପଦ ଉଚ୍ଛେଦ ବିରୋଧରେ ସରକାରଙ୍କୁ ସମାଲୋଚନା କରିବା ସହିତ ସାମ୍ବିଧାନିକ ଅଧିକାରକୁ ପାଇବା ପାଇଁ ସରକାରଙ୍କ ବିରୋଧରେ ସମ୍ମିଳିତ ଆଦିବାସୀ ସମାଜ ସୁପ୍ରିମକୋର୍ଟ ଯିବ ବୋଲି ଆଲୋଚନା କରାଯାଇଥିଲା। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରି ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବାକୁ ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ ଦେଖାଦେଇଛି। ଶିକ୍ଷାବିତ୍ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରମୋଦ କୁମାର ନାୟକ ସମସ୍ତଙ୍କ ମତବ୍ୟକ୍ତକୁ ରିପୋର୍ଟିଂ କରିଥିଲେ। ସର୍ବଶେଷରେ ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ ଏକତ୍ର ଭାବେ ସଂଗ୍ରାମ ଜାରି ରହିବାକୁ ବଜ୍ର ଶପଥ ନିଆଯାଇଥିବାର ଦେଖାଯାଇଥିଲା। ଶେଷ ପର୍ଯ୍ୟାୟରେ ସଦାଶିବ ନାୟକ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ଏଥିରେ ଅନୁଗୁଳ ଜିଲ୍ଲାର 8 ଗୋଟି ବ୍ଲକର 6 ଗୋଟି ଆଦିବାସୀ ସମ୍ପ୍ରଦାୟର 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।